ନମସ୍କାର ବନ୍ଧୁଗଣ। ସମୟ ଥିଲା ଯେବେ ସେ ବେଶ ଲୋକପ୍ରିୟ ଥିଲେ। ଅବଶ୍ୟ ଆଜି ବି ବେଶ ଲୋକପ୍ରିୟ, କିନ୍ତୁ ଏବେ ଲୋକେ ତାଙ୍କୁ ଜାଣିବାର କାରଣ ବଦଳି ଯାଇଛି। ବେଶ ଦୁନିଆରେ ଚର୍ଚ୍ଚିତ ତ ନିଶ୍ଚୟ, କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ପାଇଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦୁନିଆର ଅନ୍ୟତମ ପାୱାରଫୁଲ ରାଜନେତା। 24 ଫେବୃଆରୀ 2022 ଆପଣଙ୍କର ମନେ ଥିବ, ଆରମ୍ଭ ହୋଇଥିଲା ପଡ଼ୋଶୀ ୟୁକ୍ରେନ୍ ଉପରେ ରୁଷର ବୋମା ବର୍ଷା। ଆଉ ଚାହୁଁ ଚାହୁଁ ଦୁନିଆରେ ପୁତିନଙ୍କର ଛବି ବଦଳିଗଲା। ହ୍ୟାଣ୍ଡସମ୍ ପାୱାରଫୁଲ ପଲିଟିସିଆନରୁ ପାଲଟି ଯାଇଥିଲେ ଖୁଙ୍ଖାର ଭିଲେନ୍। ପୁଟିନ ଏମିତି ସେମିତି ରାଜନେତା ନୁହନ୍ତି। ବିଶ୍ୱ ବଜାର ଏବଂ ରାଜନୀତିରେ ସେ ପୋଖତ ଖେଳାଳି। ଖେଳାଳି ଏଥିପାଇଁ କାରଣ ସେ ଯେଉଁ ବୃତ୍ତି ପରେ ରାଜନୀତିକୁ ଆସିଥିଲେ, ସେ ବୃତ୍ତି ତାଙ୍କୁ ବେଶ ଚତୁର କରିଦେଇଥିଲା। କେଜିବି ଏଜେଣ୍ଟରୁ ରାଜନେତା ଏବଂ ତାପରେ ଶକ୍ତିଶାଳୀ ରାଷ୍ଟ୍ର ରଷିଆର ଆଜୀବନ ରାଷ୍ଟ୍ରପତି। ଅତି ଚତୁରତାର ସହିତ ଶାସନ ଉପରେ ନିଜର ହାତମୁଠାକୁ ଟାଣ କରିପାରିଛନ୍ତି ପୁଟିନ। ସାରା ବିଶ୍ୱ ତାଙ୍କୁ ଜଣେ ବିଚକ୍ଷଣ ରାଜନେତା ଭାବରେ ସମ୍ମାନ ଦେଉଥିଲା। ଅନେକ ତାଙ୍କୁ ଉଦାହରଣ ବି ମାନୁଥିଲେ। କିନ୍ତୁ ସକାଳ ଯାଏଁ ସଞ୍ଜ ନଇଲା ଭଳି ପୁଟିନଙ୍କର ଛବି ବଦଳିଗଲା। ଏବେ ବିଶ୍ୱ ଦରବାରରେ ସେ ଭିଲେନ୍, କ୍ରୂର ଆତତାୟୀ। ଯିଏ ନିଆଁରେ ଖେଳେ, ଯେ କେଉଁ ମୁହୂର୍ତ୍ତରେ ତା ହାତ ପଡ଼ିଯିବାର ଭୟ ବି ଥାଏ। ସେମିତି ପୁତିନ ପାୱାରଫୁଲ୍ ତ ନିଶ୍ଚୟ, କିନ୍ତୁ ତାଙ୍କୁ ବି ଜୀବନର ବିପଦ ଖାଇଗୁଡ଼ାଏ। ଆଗରୁ ବହୁଥର ମରୁ ମରୁ ବଞ୍ଚିଛନ୍ତି ପୁଟିନ। ପାୱାର ବା କ୍ଷମତା କହନ୍ତି ନା, କେବେ ଏକା ଆସେନି, ସାଥିରେ ନେଇ ଆସେ ଶତ୍ରୁମାନଙ୍କୁ। ସେ ଶତ୍ରୁ ଯିଏ ସବୁବେଳେ ମାରିବାକୁ ଚାହେଁ, କିଛି ବି କରି ବାସ୍ ମାରିବାକୁ ଚାହେଁ। ପୁଟିନଙ୍କର ବି ଅନେକ ଶତ୍ରୁ, ଆଉ ସେମାନେ ତାଙ୍କୁ ମାରିବାକୁ କଳ ବଳ କୌଶଳ ପ୍ରୟୋଗ ବି କରିସାରିଛନ୍ତି। କିନ୍ତୁ ମାରିବା ତ ଦୂରର କଥା, ପାଖ ବି ମାଡ଼ି ପାରିନାହାନ୍ତି। କାରଣ ରୁଷ ରାଷ୍ଟ୍ରପତି ଯାହିତାହି ସୁରକ୍ଷା ଭିତରେ ରୁହନ୍ତି। ଉଡ଼ିଗଲା ଚଢ଼େଇର ଛାଇ ବି ଯେମିତି ତାଙ୍କ ଉପରେ ନ ପଡ଼ିବ, ସେ ପାଇଁ ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ରୁହନ୍ତି ଭ୍ଲାଦିମିର ପୁତିନ। ସେ ବଳୟ ଯାହା ବିଷୟରେ କେବଳ ଶୁଣିବାକୁ ହିଁ ମିଳେ, ସେ କେମିତି ପୁତିନଙ୍କ ପାଇଁ କାମ କରେ କେହି ବି ଜାଣନ୍ତି। ଏମିତିକି ତା ଭିତରେ ରହି ତାଙ୍କୁ ସୁରକ୍ଷା ଦେଉଥିବା ନିଜେ ସେ ସୁରକ୍ଷାକର୍ମୀ ବି। ରହସ୍ୟର ଆଉ ଗୋଟେ ନାଁ ହେଉଛି ପୁଟିନ। ରହସ୍ୟ ତାଙ୍କର କ୍ଷମତାକୁ ନେଇ, ରହସ୍ୟ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ। ପୁଟିନଙ୍କଠୁ ବି ଅଧିକ ରହସ୍ୟମୟ ତାଙ୍କର ପରିବାର। ପୁତିନଙ୍କ ପତ୍ନୀ ଏବଂ ଦୁଇ ଝିଅ ଥିବା ଚର୍ଚ୍ଚା ହୁଏ, କିନ୍ତୁ ସବୁ ଗୋପନ। ୟୁକ୍ରେନ୍ ରାଜଧାନୀ କିଭ୍ ପାଖ ବୁଚା ସହରରେ ରୁଷ ସେନା ଯେବେ ନରସଂହାର କଲା ବୋଲି ଅଭିଯୋଗ ଆସିଲା, ଚର୍ଚ୍ଚାକୁ ଆସିଲେ ପୁଟିନଙ୍କର ଦୁଇ ଝିଅ କ୍ୟାଟ୍ରିନା ଏବଂ ମାରିଆ। ଏମାନଙ୍କ ବିରୁଦ୍ଧରେ ବି ଆର୍ଥିକ ଏବଂ ସାମାଜିକ କଟକଣା ଲଗାଇବା ପାଇଁ ଚିନ୍ତା କରୁଛନ୍ତି ୟୁରୋପୀୟ ରାଷ୍ଟ୍ର। କିନ୍ତୁ କୁଆଡ଼େ କ୍ୟାଟ୍ରିନା ଏବଂ ମାରିଆ ସେମାନଙ୍କର ଅସଲ ନାଁ ବି ନୁହେଁ। କେବେ ବି ଏମାନଙ୍କର ନାଁ କିମ୍ବା ଫଟୋ ଜାରି ହୋଇନି। 2015 ମସିହାରେ ପୁଟିନ ନିଜର ଦୁଇ ଝିଅଙ୍କ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଉଭୟ ରୁଷୀୟ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଅନେକ ଗୁଡ଼ିଏ ଭାଷାରେ କଥା ହୋଇପାରୁଥିବା କହିଥିଲେ ପୁଟିନ। ପୁଟିନଙ୍କର ବଡ଼ ଝିଅ ମାରିଆ ବର୍ଣ୍ଣୋତ୍ସବା ସ୍ୱାସ୍ଥ୍ୟସେବା ପ୍ରଦାନ କରୁଥିବା ଘରୋଇ ସଂସ୍ଥା ନୋମେନକୋର କୋ ଫାଉଣ୍ଡର। ସାନ ଝିଅ କ୍ୟାଟ୍ରିନା ମସ୍କୋ ବିଶ୍ୱବିଦ୍ୟାଳୟରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନଷ୍ଟିଚ୍ୟୁଟ୍ ଚଳାନ୍ତି। ପୁଟିନଙ୍କର ପୂର୍ବତନ ପତ୍ନୀ ଲ୍ୟୁଡମିଲା ପୁଟିନ ଏମାନଙ୍କର ମା। 2013ରେ ଲ୍ୟୁଡମିଲା ଏବଂ ପୁତିନଙ୍କର ଛାଡ଼ପତ୍ର ହୋଇଥିବା କଥା ସାମ୍ନାକୁ ଆସିଥିଲା ଆଉ ଫ୍ରାନ୍ସରେ ରହୁଛନ୍ତି ଲ୍ୟୁଡମିଲା। ଏପଟେ କ୍ୟାଟ୍ରିନା ଆଉ ମାରିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଝିଅ ବୋଲି ରଷିଆରେ ସମସ୍ତେ ଜାଣନ୍ତି, କିନ୍ତୁ ବାସ୍ତବିକତା କାହାକୁ ବି ଜଣା ନାହିଁ। କାରଣ ରାଷ୍ଟ୍ରପତି ପୁତିନ କେବେ ବି ସର୍ବସାଧାରଣରେ ଏମାନଙ୍କର ନାଁ ପ୍ରକାଶ ହିଁ କରିନାହାନ୍ତି। ଆଉ ଖାସ୍ ସେଇଥିପାଇଁ ପୁଟିନଙ୍କର ଜୀବନ, ଯୌବନ ଏବଂ ସତ୍ତାର ସିଂହାସନ ସବୁବେଳେ ରହସ୍ୟ ଭିତରେ ରହିଆସିଛି।